ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନ, ଅସୁରର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଅମିୟ, ଅପସନ୍ ବି ଦିତିସୁତ, ଅପସନ୍ ସି ପାବକ, ଅପସନ୍ ଡି ହୁତାସନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିତିସୁତ। ପରବର୍ତ୍ତୀ ପ୍ରଶ୍ନ, ଆକାଶର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପୀୟୂଷ, ଅପସନ୍ ବି କାନନ, ଅପସନ୍ ସି ବିହାୟସ, ଅପସନ୍ ଡି ଅନଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିହାୟସ। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱରର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପରମାତ୍ମା, ଅପସନ୍ ବି ଅମ୍ବର, ଅପସନ୍ ସି ଗଗନ, ଅପସନ୍ ଡି ବହ୍ନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରମାତ୍ମା। ପରବର୍ତ୍ତୀ ପ୍ରଶ୍ନ, କନ୍ଦର୍ପର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଶୂନ୍ୟ, ଅପସନ୍ ବି ଅଭିଳାଷ, ଅପସନ୍ ସି ବାସନା, ଅପସନ୍ ଡି ମନସିଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନସିଜ। ପରବର୍ତ୍ତୀ ପ୍ରଶ୍ନ, କୋଇଲିର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଅନଙ୍ଗ, ଅପସନ୍ ବି ବନପ୍ରିୟ, ଅପସନ୍ ସି ଈଶ, ଅପସନ୍ ଡି ମଦନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବନପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଭାଗୀରଥି, ଅପସନ୍ ବି ପିକ, ଅପସନ୍ ସି କୋକିଳ, ଅପସନ୍ ଡି ଅଂଶୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଗୀରଥି। ପରବର୍ତ୍ତୀ ପ୍ରଶ୍ନ, ଗଣେଶର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ କଳକଣ୍ଠ, ଅପସନ୍ ବି ସୁରନଦୀ, ଅପସନ୍ ସି ଗହନ, ଅପସନ୍ ଡି ହେରମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେରମ୍ବ। ପରବର୍ତ୍ତୀ ପ୍ରଶ୍ନ, ଗାଈର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ କୁଧର, ଅପସନ୍ ବି ଏକଦନ୍ତ, ଅପସନ୍ ସି ଦୋଗଧି, ଅପସନ୍ ଡି ଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୋଗଧି। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ାର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପାହାଡ଼, ଅପସନ୍ ବି ତୁରଗ, ଅପସନ୍ ସି ନଗ, ଅପସନ୍ ଡି ଅଚଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁରଗ। ପରବର୍ତ୍ତୀ ପ୍ରଶ୍ନ, ଝରଣାର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପ୍ରସ୍ରବଣ, ଅପସନ୍ ବି ଧେନୁ, ଅପସନ୍ ସି ଶିଖରୀ, ଅପସନ୍ ଡି ସୁଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରସ୍ରବଣ। ପରବର୍ତ୍ତୀ ପ୍ରଶ୍ନ, ଦେବତାର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ମନୀଷୀ, ଅପସନ୍ ବି ବୁଧ, ଅପସନ୍ ସି ଆଦିତେୟ, ଅପସନ୍ ଡି ମହାଧର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଦିତେୟ। ପରବର୍ତ୍ତୀ ପ୍ରଶ୍ନ, ମେଘର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ କାସାର, ଅପସନ୍ ବି ଜାମୁତ, ଅପସନ୍ ସି କଳାପି, ଅପସନ୍ ଡି ଶିଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାମୁତ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପୁଣ୍ଡରୀକ, ଅପସନ୍ ବି ଘନ, ଅପସନ୍ ସି ନୀରଦ, ଅପସନ୍ ଡି ଶମ୍ପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଣ୍ଡରୀକ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବନଜ, ଅପସନ୍ ବି ବାରିଜ, ଅପସନ୍ ସି ମୁଦିର, ଅପସନ୍ ଡି କ୍ଷୀରାବ୍ଦି ତନୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ଷୀରାବ୍ଦି ତନୟା। ପରବର୍ତ୍ତୀ ପ୍ରଶ୍ନ, ଶିବର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବିରୂପାକ୍ଷ, ଅପସନ୍ ବି ଅରବିନ୍ଦ, ଅପସନ୍ ସି ରାଜୀବ, ଅପସନ୍ ଡି ଅମ୍ବୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିରୂପାକ୍ଷ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଗିରୀଶ, ଅପସନ୍ ବି ମନୁଜ, ଅପସନ୍ ସି ନଳିନୀ, ଅପସନ୍ ଡି ପଶୁପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନୁଜ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟାର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଗିରିରାଜ, ଅପସନ୍ ବି କାୟା, ଅପସନ୍ ସି ସାୟନ୍ତନ, ଅପସନ୍ ଡି ଗାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାୟନ୍ତନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ରାଜା, ଅପସନ୍ ବି ବିଶ୍ୱମ୍ଭରା, ଅପସନ୍ ସି ସାୟା, ଅପସନ୍ ଡି ଭୁବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ୱମ୍ଭରା। ପରବର୍ତ୍ତୀ ପ୍ରଶ୍ନ, ରାତ୍ରିର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ତ୍ରିଜାମା, ଅପସନ୍ ବି ବଳାହକ, ଅପସନ୍ ସି ଛାୟା, ଅପସନ୍ ଡି ଶୂଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତ୍ରିଜାମା। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ସୁଷମା, ଅପସନ୍ ବି ଉଷା, ଅପସନ୍ ସି ଦୁଲୋକ, ଅପସନ୍ ଡି ନିଶି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁଲୋକ।
ପରବର୍ତ୍ତୀ ପ୍ରଶ୍ନ, ପିତାର ପ୍ରତିଶବ୍ଦଟି କେଉଁଟି? Option A Janak, option B Rajani, option C ନକ୍ତ, option D Nishikant.
ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।